So hi friend, welcome back to ଆମ କଲେଜ। ତ ଆଜିର ଭିଡ଼ିଓରେ ଆମେ ଦେଖୁଥିବା ଯେ ପ୍ରିଭିୟସ୍ ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ କେତିକି ମାର୍କ କଟ୍ ଅଫ୍ ଯାଇଥିଲା, ତାରି ଉପରେ ଆଜିର ଭିଡ଼ିଓରେ ନେଇକି ଆମେ ଡିଟେଲରେ ଡିସ୍କସନ୍ କରୁଥିବା। ମୁଁ ତୁମ ସମସ୍ତଙ୍କୁ କହିକି ରଖିଛି ଯେ ଏ ବର୍ଷ ଆମର ଛଅଟା ଯାକ କଲେଜ ପାଇଁ ଟୋଟାଲ ରୂପରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ସାମ୍ସ ଅଣ୍ଡରରେ ହିଁ ଆଡ଼ମିସନ୍ ହେବା ପାଇଁ ଯାଉଛି। ଯେଉଁ ବି ଛଅଟା କଲେଜ ଆମେ ଦେଖିଥିଲେ, ଯାହା ଯାହା ବି କଲେଜ ଥିଲା, ସେ ଛଅଟା ଯାକ କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆଡ଼ମିସନ୍ ସାମ୍ସ ଅଣ୍ଡରରେ ହିଁ ହେବ। ସେଇଟା ଆମେ ଦେଖିଥିଲେ। ଯେମିତିକି ସପୋଜ୍ ଗୋଟେ ରହିଥିଲା ଆମର SCS college, ଦେନ୍ ଆଉ ଗୋଟେ ରହିଥିଲା ଆମର କେଉଁ କଲେଜ ନା GM university, ଦେନ୍ ଆଉ ଗୋଟେ ଥିଲା ଆମର ଉତ୍କଳ ୟୁନିଭର୍ସିଟି, ଦେନ୍ ଆମର ଆଉ ଗୋଟେ ଥିଲା ରେଭେନ୍ସା ୟୁନିଭର୍ସିଟି, ଦେନ୍ ଆମର ଆଉ ଗୋଟେ ଥିଲା କ'ଣ, ରେଭେନ୍ସା ୟୁନିଭର୍ସିଟି ପରେ ଆଉ ଗୋଟେ ଥିଲା FM, ଯେଉଁଟାକି ବାଲେଶ୍ୱରରେ ଅଛି, ଏବଂ ଆଉ ଗୋଟେ ଥିଲା MPC autonomous, ଯେଉଁଟାକି ଆମର ମୟୂରଭଞ୍ଜରେ ଅଛି। ତ ଆଜି ଆମେ ସେଇ ରିଲେଟେଡ୍ ସମସ୍ତ ଟପିକ୍କୁ ଡିସ୍କସନ୍ କରୁଥିବା ଯେ ଛଅଟା ଯାକ କଲେଜରେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତିକି ଯାଇଥିଲା। ତା ପୂର୍ବରୁ ତୁମକୁ ଆଉ ଗୋଟେ ଛୋଟ ଜିନିଷ କହି ରଖିବି ଯେ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏବଂ ତଳେ ଥିବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ରୁହନ୍ତୁ, ଯେମିତି ଆମେ ଆଗକୁ ଯାହା ବି ଇନଫର୍ମେସନ୍ ଆଣିବୁ, ସେ ସମସ୍ତ ଅପଡ଼େଟ୍ ତୁମ ପାଖରେ ବହୁତ ମିନିମମ୍ ଟାଇମ୍ ଭିତରେ ପହଞ୍ଚି ପାରୁଥିବ। ତ ଆଉ ଗୋଟେ ଜିନିଷ କହି ରଖୁଛି ଯେ ପୂର୍ବ ବର୍ଷ ଏ ବର୍ଷ କ'ଣ ହେଇଛି ନା ଆମର ଛଅଟା ଯାକ କଲେଜକୁ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ସାମ୍ସ ଅଣ୍ଡର ଅଣାଯାଇଛି। କିନ୍ତୁ ୟା ପୂର୍ବରୁ ଯେଉଁଟାକି ପ୍ରିଭିୟସ୍ ଇୟର୍ ଥିଲା 2023-24ରେ କ'ଣ ହେଇଥିଲା ନା ଆମର ମାତ୍ର ତିନୋଟି କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି ହିଁ ସାମ୍ସ ଅଣ୍ଡରରେ ଥିଲା। ଯେମିତିକି ଗୋଟେ ଥିଲା SCS college, ଦେନ୍ ଆଉ ଗୋଟେ ଥିଲା ଆମର କ'ଣ ଥିଲା FM university, ଯେଉଁଟାକି ଆମର ବାଲେଶ୍ୱରରେ ଅଛି, ଦେନ୍ ଆମର ଆଉ ଗୋଟେ ଥିଲା MPC autonomous, ଯେଉଁଟାକି ଆମର କେଉଁଠି ବାରିପଦାରେ ଅଛି ବା ମହାରାଜା ପୂର୍ଣ୍ଣଚନ୍ଦ୍ର ଯେଉଁ କଲେଜଟି ରହିଲା ସେଇ କଲେଜରେ। ମୁଁ ତୁମକୁ ସେଇଟା ଦେଖାଇ ଦେଉଛି ମଧ୍ୟ। ୱାନ୍ ସେକେଣ୍ଡ, ମୁଁ ତୁମକୁ ଆଉ ଟିକେ ସେଇଟାକୁ ଦେଖାଇଦେବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହ୍ୱାଟ୍ସଆପ୍ରେ ଅଲରେଡ଼ି ସେ ରିଲେଟେଡ଼ ଆମେ କିଛି ପୋଷ୍ଟ କରିଥିଲୁ, ମୁଁ ତୁମକୁ ଦେଖାଇ ଦେଉଛି। ଗୋଟେ ସେକେଣ୍ଡ ମୋତେ ଟାଇମ୍ ଦିଅନ୍ତୁ। ତ ତା ସହିତ ଆମେ ସେଇ ତିନୋଟି ଯାକ କଲେଜର ଆଜି ଆଉଥରେ ଚେକ୍ କରିବା ଯେ କେଉଁ ତିନୋଟି କଲେଜର ଆମର ଥିଲା ଆକ୍ଚୁଆଲିରେ ଆଗରୁ ଯେଉଁମାନଙ୍କର କଟଅଫ୍ ଆମେ ଚେକ୍ କରିପାରୁଥିବା ଏବଂ କେଉଁ ତିନୋଟି କଲେଜର ଆମ ପାଖରେ କଟଅଫ୍ ନାହିଁ, ଯେଉଁଟାକି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ସ ଅଣ୍ଡରରେ ଆସିଛି। ଦେଖ, ଏଇଠି ଯଦି ତୁମେ ଦେଖିବ, ମୁଁ ଏଇ ଗ୍ରୁପ୍ରେ ଦେଖିକି ରଖିଛି। ଦେଖ, ୱାନ୍ ସେକେଣ୍ଡ, ଏଇଟା ଅପଲୋଡ଼ ହେଇଯିବ। ଦେଖ, 2023-24 କଟଅଫ୍ ମାର୍କ ପ୍ରିଭିୟସ୍ ଇୟର୍ର SCS କଲେଜର ଅଛି, FM କଲେଜର ଅଛି, MPC autonomous କଲେଜର ଅଛି। କିନ୍ତୁ ତା ତଳେ ଯେଉଁ ତିନୋଟି କଲେଜ ରହିଲା, ଯେଉଁଟାକି GM university, Utkal university, Ravenshaw university, ଏ ତିନୋଟି ଯାକ କଲେଜର ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସାମ୍ସ ଅଣ୍ଡରକୁ। ତ ଏଇ ତିନୋଟି ଯାକ କଲେଜର ହିଁ ଆମେ ଆଜି କଟଅଫ୍କୁ ଚେକ୍ କରୁଥିବା।
ହାଇ ଏଭ୍ରିୱାନ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଜି ସମସ୍ତଙ୍କୁ ଗୋଟେ କମ୍ପ୍ୟୁଟର କୋର୍ସ ବିଷୟରେ କହିବା ପାଇଁ ଚାହିଁବି, ଯାହାର କି ନାଁ ହେଉଛି OSCIT। Odisha ରାଜ୍ୟ ସରକାର ଏବଂ OKCL ଦ୍ୱାରା ପରିଚାଳିତ ଏହି କମ୍ପ୍ୟୁଟର କୋର୍ସଟି ତୁମେ ତୁମ ଘରେ ରହି ଆଣ୍ଡ୍ରଏଡ଼୍ ଫୋନ୍ ଜରିଆରେ ମଧ୍ୟ କୋର୍ସ କରି ଗୋଟେ ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ଟି ପାଇପାରିବ, ଯାହାର କି ଏକ୍ଜାମ୍ ଏବଂ ସାର୍ଟିଫିକେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଦ୍ୱାରା ପରିଚାଳିତ କରାଯାଏ। ତୁମେ ତୁମ ଘରେ ରହି ମଧ୍ୟ ଏହି କୋର୍ସରେ ଜଏନ୍ କରିପାରିବ ଏବଂ 3 ମାସ ପରେ ଏକ୍ଜାମ୍ ଦେଇ ତୁମ ସାର୍ଟିଫିକେଟ୍ଟି ବାଇ ପୋଷ୍ଟରେ ଘରେ ମଧ୍ୟ ପାଇପାରିବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ଦେଉଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ OSCIT ଲେଖି ମେସେଜ୍ କରିଦିଅନ୍ତୁ। ଆମ ଟିମ୍ ତୁମ ସମସ୍ତଙ୍କ ହାତରେ ଡିଟେଲ୍ସ ଡିସ୍କସନ୍ କରିପାରିବ।
ତ ସେଥିପାଇଁ ଆମକୁ ସବୁଠୁ ଫାଷ୍ଟ ଯିବାକୁ ପଡ଼ିବ ଆମର ଅଫିସିଆଲ ୱେବସାଇଟ୍ SAMS ବା ଯେଉଁଟା ହେଉଛି ଆମର ସାମ୍ସ ଡିପାର୍ଟମେଣ୍ଟ। ଆମେ ସାମ୍ସକୁ ସିମ୍ପଲ୍ ଯିବା, ସାମ୍ସ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବ, ତଳେ ଏଇଠି ଗୋଟେ ଅପସନ୍ ଆସିବ +3, ଡିଗ୍ରୀ +3। ୟାରି ଉପରେ ଆମେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲା ପରେ ଆମର ଗୋଟେ ଅଛି ଡିଷ୍ଟ୍ରିକ୍ଟ, ତାପରେ ଅଛି କଲେଜ। ତ ଏଇଠି ଟିକେ ତଳକୁ ସ୍କ୍ରଲ୍ କରିକି ଆସିବ, ଗୋଟେ ଅପସନ୍ ଅଛି college wise cut off mark ପରସେଣ୍ଟେଜରେ। ତ ୟାରି ଉପରେ ଆମେ କ୍ଲିକ୍ କରିବା। କଲେଜ ୱାଇଜ୍ କଟ୍ ଅଫ୍ mark 2023-24 ଆମେ ଏଇଠି ପକାଇବା, କାରଣ ଯେହେତୁ ଆମେ 2023 ମାନେ ପୂର୍ବ ବର୍ଷର ଡାଟାଟାକୁ ଆମେ ଦେଖିବା ପାଇଁ ଚାହୁଁଛେ, ତ 2023-24 ଦେବା। ମୁଁ କହିଛି ଆମର ତିନୋଟି କଲେଜର କଟଅଫ୍ ଅଛି। ତ ଫାର୍ଷ୍ଟ ଆମର ସପୋଜ୍ SCS college, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ଅଛି, ତ ଏଠି ଆମେ ପୁରୀ ଡିଷ୍ଟ୍ରିକ୍ଟ ଦେଇଦେବେ। ଦେନ୍ ଆମେ ଏଠି ସର୍ଚ୍ଚ କରିବା ଯେ ଆମର ସାମନ୍ତ ଚନ୍ଦ୍ରଶେଖର ବା SA ଏମିତି ମାରିଦେଲେ ଆସିଲା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ। ତ ଏଠି ଶୋ ବଟନ୍ ଉପରେ କ୍ଲିକ୍ କରିବେ, ତ ଏଇଠି ହିଁ ଆପଣଙ୍କର ସବୁତିକ କଟଅଫ୍ ଆସିବ। ଦେଖିପାରୁଥିବେ, ଏଠି ଆର୍ଟ୍ସର ଅନର୍ସ ତ କହୁଛି। ଆମେ ଯଦି ଆଉ ଟିକେ ତଳକୁ ସ୍କ୍ରଲ୍ କରିକି ଆଣିବା, ଆମର ଏଠି ଅପସନ୍ ଆସିବ ଆର୍ଟ୍ସର, ଦେଖିପାରୁଥିବ BA BEd economics. ତ ଦେଖିପାରୁଥିବ ଏଇଠି ଅପସନ୍ଟି ଯେ BA BEd ସାମନ୍ତ ଚନ୍ଦ୍ରଶେଖର କଲେଜରେ ଆର୍ଟ୍ସରେ BA BEd ଇକୋନୋମିକ୍ସରେ ଯାଇଛି ଆର ବର୍ଷ। ଏଠି ଦେଖିପାରୁଥିବ, ଏଇଟା ଫାର୍ଷ୍ଟଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ, ତାପରଟା ହେଉଛି SC, ତାପରଟା ହେଉଛି ST। ଦେଖିଦିଅ, ମୁଁ ଏଠି ତୁମକୁ ଦେଖାଇ ଦେଉଛି ଯେ ଫାର୍ଷ୍ଟ ଅପସନ୍ଟା ଏଇଠି ଆମର ଦେଖିପାରୁଥିବ ଅଛି କ'ଣ ନା, ସରି, ଫାର୍ଷ୍ଟଟା ଅଛି ଜେନେରାଲ, ତାପରଟା ଅଛି ST, ତାପରଟା ଅଛି SC। ତ ଆମର ଫାର୍ଷ୍ଟ ଜେନେରାଲ ପିଲାଙ୍କ ପାଇଁ ଯାଇଛି କେତେ ନା ଫାର୍ଷ୍ଟ ଜେନେରାଲ ପିଲାଙ୍କ ଯାଇଛି 91% ଏବଂ ତାପରେ ST ପିଲାଙ୍କ ପାଇଁ ଯାଇଛି 87%, SC ପାଇଁ ଯାଇଛି 88%। ବୁଝିହେଲା? ତ ସେମିତି ଆର୍ଟ୍ସରେ BA BEd education ଅନର୍ସରେ ଜେନେରାଲ ପିଲାଙ୍କର 90%, ST ପିଲାଙ୍କର 77%, SC ପିଲାଙ୍କର 87%। ସେମିତି BA BEd ଇଂଲିଶରେ ଜେନେରାଲ ପିଲାଙ୍କ ପାଇଁ କୌଣସି ପ୍ରକାର ଏଠି କଟଅଫ୍ ଶୋ କରାଇନି, ST ପିଲାଙ୍କ ପାଇଁ 78, SC ପିଲାଙ୍କ ପାଇଁ 81। ତେବେ କହିବ, ଭାଇ, କେତେଟା ସିଟ୍ ଅଛି ବର୍ତ୍ତମାନ? ତ ସିଟ୍ ରିଲେଟେଡ଼ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କରିକି ରଖିଛି ଯେ କେଉଁ କଲେଜରେ କେତିକିଟା ସିଟ୍ ଖାଲି ଅଛି। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ I ବଟନରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଯାଇକି ଦେଖିପାରିବ। ତାପରେ ଆଉ ଟିକେ ତଳୁ ସ୍କ୍ରଲ୍ କରିକି ଆଣିବ, ଏଠି ଦେଖିପାରୁଥିବ, ଏଠି ଆସିଲା ଆମର BA ବିଇଡ଼ିର ଜୋଗ୍ରାଫିରେ ସେମିତି ଜେନେରାଲ ଯାଇଛି 90, STରେ ଯାଇଛି 76, SCରେ ଯାଇଛି 89।
ସେମିତି ବିଏ ବିଏଡ଼୍ର ହିଷ୍ଟ୍ରି ଯାଇଛି 89% ଜେନେରାଲ ପିଲାଙ୍କ ପାଇଁ, ଏସ୍ ଟି ପିଲାଙ୍କ ପାଇଁ 79% ଏବଂ ଏସ୍ ସି ପିଲାଙ୍କ ପାଇଁ 83%। ମୁଁ ଆଉ ଟିକେ ଜୁମ୍ କରିଦେଉଛି ତୁମକୁ ଦେଖିବା ପାଇଁ ଯେମିତି ଇଜି ହେବ। ଆଉ ଟିକେ ମୁଁ ଜୁମ୍ କରିଦେଉଛି ମଧ୍ୟ ସ୍କ୍ରିନ୍ଟିକୁ। ଠିକ୍ ଅଛି। ତାପରେ ଆମର ରହିଲା ଯେଉଁମାନେ କି ଆସିଲା ବିଏ ବିଏଡ଼୍ର, ସେମିତି ଆମର ଆସିଲା ଓଡ଼ିଆ ଅନର୍ସ, ତାପରେ ଅଛି ପଲିଟିକାଲ ସାଇନ୍ସ। ସେମିତି ଏ ଟୋଟାଲ୍ ପିଡିଏଫ୍ଟା ମଧ୍ୟ ମୁଁ ତୁମକୁ ଏଇ ଡେସ୍କ୍ରିପ୍ସନ୍ରେ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ସେମିତି ଆମେ ଯଦି ବିଏସ୍ସି କଥା ଦେଖିବା, ତାହେଲେ ଆମେ 2 ନମ୍ବର ପେଜ୍କୁ ଆସିବା ଏବଂ ଆମେ ଏଠି ଦେଖିପାରୁଥିବା ବିଏସ୍ସି ସେକ୍ସନରେ, ମୁଁ ଏଟାକୁ ଇରେଜ୍ କରିଦେଉଛି ସବୁତିକ। ତ ଦେଖିପାରୁଥିବ ଏଠି ବିଏସ୍ସି ସେକ୍ସନରେ ଦେଇଛି କ'ଣ ନା ବିଏସ୍ସିର ଜୁଲୋଜି ସେକ୍ସନରେ ଜେନେରାଲ ପିଲାଙ୍କ ପାଇଁ କୌଣସି କଟଅଫ୍ ଶୋ କରାଇନି, ଏସ୍ ଟି ପିଲାଙ୍କ ପାଇଁ 86%, ଏସ୍ ସି ପିଲାଙ୍କ ପାଇଁ 93% ଏଠି ଶୋ କରାଇଛି। ସେମିତି ଯଦି ତୁମେ ଦେଖିବ ବିଏସ୍ସିର ସାଇନ୍ସର ବଟନୀରେ କେତେ ଯାଇଛି ନା ଜେନେରାଲ ପିଲାଙ୍କ ପାଇଁ 95, ଏସ୍ ଟି ପିଲାଙ୍କ ପାଇଁ 82, ଏସ୍ ସି ପିଲାଙ୍କ ପାଇଁ 87। ସେମିତି ତାପରେ ଆଉ ଟିକେ ଯଦି ତଳକୁ ସ୍କ୍ରଲ୍ କରିବ, ଏତିକିରେ ଆମର ବିଏସ୍ସି ବିଇଡ଼ି କଥା ଏଠି ସରିଯାଉଛି। ଏଠି ଦେଖିପାରୁଥିବ ଫିଜିକାଲର ମଧ୍ୟ ଅଛି, ଫିଜିକ୍ସର ମଧ୍ୟ ଏଠି ଦେଇଛି ଯେ ଫିଜିକ୍ସରେ କେତେ ଅଛି ନା ଫିଜିକ୍ସରେ ବର୍ତ୍ତମାନ ଏଠି ସେ ଦେଇଛି ଯେ ଜେନେରାଲ ପିଲାଙ୍କ ପାଇଁ କୌଣସି କଟଅଫ୍ ଶୋ କରେଇନି, ଏସ୍ ଟି ପିଲାଙ୍କ ପାଇଁ ଯାଇଛି 83 ଏବଂ ଏସ୍ ସି ପିଲାଙ୍କ ପାଇଁ ଯାଇଛି 87%। ସେମିତି ମ୍ୟାଥମେଟିକ୍ସରେ ଜେନେରାଲ ପିଲାଙ୍କ ପାଇଁ 94, ଏସ୍ ଟି ପିଲାଙ୍କ ପାଇଁ 83, ଏସ୍ ସି ପିଲାଙ୍କ ପାଇଁ 85। ଓକେ, ସେମିତି ଆମେ ଯଦି ଆଉ ଗୋଟେ କଲେଜକୁ ଡାଟାକୁ ଆଣିବା, ସପୋଜ୍ ଏଇଟା ଆମେ କାଟିଦେବା ଏବଂ ପ୍ରିଭିୟସ୍ ଆଉ ଗୋଟେ କଲେଜକୁ ଯିବା, ଯେଉଁଟାକି ହେଉଛି ଆମର ଏଫ୍ ଏମ୍ ୟୁନିଭର୍ସିଟି ବାଲେଶ୍ୱରରେ ଯେଉଁଟା ଅଛି। ସେମିତି ତା ଉପରେ ମଧ୍ୟ ଆମେ କ୍ଲିକ୍ କରିବା, ବ୍ୟାକ୍ ଷ୍ଟେପ୍କୁ ଗୋଟେ ଯିବା ଏବଂ ସପୋଜ୍ ମୁଁ ଏଠିକି ଆସୁଛି, ପୁଣି ଏଗେନ୍ ଯାଉଛି କଟଅଫ୍ +3 ଉପରେ କ୍ଲିକ୍ କରିବେ। +3 ଉପରେ କ୍ଲିକ୍ କଲା ପରେ ଏଗେନ୍ ପୁଣି ଆପଣ ଯିବେ ହେରି, ସେମିତି ତଳକୁ ଆସିବେ, କଲେଜ ୱାଇଜ୍ କଟଅଫ୍ ସେକ୍ସନକୁ ଯିବେ ହେରି ଏବଂ ଏଠି ଯାଇକି ଡିଷ୍ଟି ଆପଣ ଦେଇଦେବେ। ଏଠି ସେସନ୍ଟା ଚୁଜ୍ କରିବେ 2023-24, କାରଣ 24-25ରେ ପର୍ଯ୍ୟନ୍ତ ଆଡ଼ମିସନ୍ ହେବାକୁ ନାହିଁ। ସପୋଜ୍ ମୁଁ ବାଲେଶ୍ୱର କ୍ଲିକ୍ କରୁଛି ଏବଂ ଏଠି ଦେଇଦେଉଛି ଯେ FM university, FM Fakir Mohan university ଆସିଲା ହେରି। ତ ମୁଁ ଏଠି ଶୋ ବଟନ୍ ଉପରେ କ୍ଲିକ୍ କରିବି। ତ ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବ ସେ କଲେଜର ମଧ୍ୟ ଡାଟା ତକ ମୋ ପାଖକୁ ଆସିଲା ହେରି। ଯେମିତିକି ଆମେ ଦେଖିବା ଯେ ଯଦି ଆମେ ବିଏ ବିଇଡ଼ି କଥା ଦେଖିବା, ଏଠି ଦେଖିପାରୁଥିବେ ବିଏ ବିଇଡ଼ିରେ ଏଠି ଦେଇଛି ଯେ ବିଏ ବିଇଡ଼ିର ଇଂଲିଶରେ ଯାଇଛି 91% ଜେନେରାଲ ପିଲାଙ୍କ ପାଇଁ, ଏସ୍ ଟି ପିଲାଙ୍କ ପାଇଁ 82%, ଏସ୍ ସି ପିଲାଙ୍କ ପାଇଁ 84%। ସେମିତି ବିଏ ବିଇଡ଼ି ଜୋଗ୍ରାଫିରେ ଯାଇଛି 89% ଜେନେରାଲ ପିଲାଙ୍କ ପାଇଁ, ଏସ୍ ଟି ପିଲାଙ୍କ ପାଇଁ 74, ଏସ୍ ସି ପିଲାଙ୍କ ପାଇଁ 83। ସେମିତି ବିଏ ବିଇଡ଼ି ହିଷ୍ଟ୍ରିରେ ସେମିତି 88% ଯାଇଛି ଜେନେରାଲ ପିଲା, 79 ଯାଇଛି ଏସ୍ ଟି ପିଲା, 84 ଯାଇଛି ଏସ୍ ସି ପିଲା। ଓକେ, ତ ସେଇଭଳି ହିସାବରେ ଆମର ସମସ୍ତ କଲେଜର ଏଠି ତିନିଟା ଯାକ କଲେଜରେ ଆମେ ଦେଖିପାରୁଥିବା। ଏ ତିନିଟା ଯାକ ପିଡିଏଫ୍ ମୁଁ ତୁମକୁ ଡେସ୍କ୍ରିପ୍ସନ୍ରେ ବକ୍ସରେ ଆଭେଲେବୁଲ୍ କରାଇଦେବି। ତା ସହିତ ତୁମେମାନେ ଚାହିଁଲେ ମଧ୍ୟ ଡାଇରେକ୍ଟ ଏଇ ସାମ୍ସ ପୋର୍ଟାଲକୁ ମଧ୍ୟ ଆସିକି ଦେଖାଇ ଦେଉଛି କେମିତି ରୂପରେ ଆସିବ, ତାକୁ ମଧ୍ୟ ଆଉ ଗୋଟେ ଥର ଦେଖାଇ ଦେଉଛି। ସାମ୍ସ ପୋର୍ଟାଲକୁ ଆସିବ, ସର୍ଚ୍ଚ କରିବ, ଏଠି ଡିଗ୍ରୀ +3 ଉପରେ କ୍ଲିକ୍ କରିବ ଏବଂ ତଳ ଅପସନ୍ରେ ଯେଉଁ ଅପସନ୍ଟି ଅଛି କଲେଜ ୱାଇଜ୍ କଟ୍ ଅଫ୍ ପରସେଣ୍ଟ, ୟାରି ଉପରେ କ୍ଲିକ୍ କରିକି ତୁମେ ସବୁତିକ କଲେଜର ମଧ୍ୟ ଡାଟା ତକ ଏଠି ଚେକ୍ କରିପାରୁଥିବ। ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ପଚାର, ନିଶ୍ଚିତ ରୂପରେ ଆମେ ସେଠି ଡାଉଟ୍ କ୍ଲିୟର କରିବା। କିମ୍ବା ଯଦି କିଛିଟା କମେଣ୍ଟକୁ ରିପ୍ଲାଏ କରିହେଉନି, ତାହେଲେ ନିଶ୍ଚିତ ରୂପରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଠି ମୋତେ ପର୍ସନାଲ୍ ମେସେଜରେ ପଠାଇଦେବ। ମୁଁ ନିଶ୍ଚିତ ରୂପରେ ଟାଇମ୍ କାଢ଼ିକି ତୁମକୁ ରିପ୍ଲାଏ ଦେବି। ବହୁତ ସାରା କାମ ସକାଶୁ ବହୁତ ଜଣ ପିଲାଙ୍କୁ ମୁଁ ରିପ୍ଲାଏ ଦେଇପାରୁନି, ସେଥିପାଇଁ I am very sorry. କିନ୍ତୁ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ନିଶ୍ଚିତ ରୂପରେ ହେଲ୍ପ କରିବା ପାଇଁ, ଯେତିକି ଟାଇପ୍ର ବି ହେଲ୍ପ ହେଇପାରିବ। ଏବଂ ଯେଉଁ ଟପିକ୍ ଉପରେ ଅଧିକ କମେଣ୍ଟ ଆସୁଛି, ମୁଁ ନିଶ୍ଚିତ ସେ ଟପିକ୍ ଉପରେ ଗୋଟେ ସ୍ପେଶିଆଲ ଅଲଗା ଡେଡିକେଟେଡ୍ ଭିଡ଼ିଓ ବି ବନାଇଦେବି, ଯେମିତି ତୁମେ ସେ ସମସ୍ତେ ଭିଡ଼ିଓରୁ ଦେଖିକି ମଧ୍ୟ ସେଇଟା ଜାଣିପାରୁଥିବ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ଲାଷ୍ଟକୁ ଆଉ ଥରେ ମଧ୍ୟ କହି ରଖିବି, ଯେଉଁମାନେ ବି ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ରୂପରେ ଆମ କଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆମ କଲେଜ ଚ୍ୟାନେଲ ତୁମକୁ ଟୋଟାଲ କଲେଜ ଯାକ ଇୟର୍ ସବୁବେଳେ ତୁମକୁ ସାହାଯ୍ୟ ଦେବ, ଯେମିତିକି ସବୁ ଟାଇପ୍ର ଇନଫର୍ମେସନ୍ ତୁମେ ପାଇପାରୁଥିବ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓରେ। ସେଥିପାଇଁ see ya, have a good day, bye bye, take care, best of luck.